ମୋ ପ୍ରଶ୍ନର ଉତ୍ତର ନ ପାଇଲା ପର୍ଯ୍ୟନ୍ତ ମୁଁ ତତେ ଏଠୁ ଯିବାକୁ ଦେବିନି।
ତୁ କୋଉ ପ୍ରଶ୍ନ ପଚାରିବୁ? ହଁ, କୋଉ ପ୍ରଶ୍ନ ପଚାରିବୁ? ତୋର କୌଣସି ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ, ତୁ ଏଠୁ ଯା।
ନା ବୋଉ, ବୋଉ, ତତେ ଆଜି ସତ କହିବାକୁ ପଡ଼ିବ। ମୁଁ ଛୋଟ ଛୁଆ ନୁହେଁ ଯେ ତୁ ମୋତେ ଇଆଡ଼ୁ ସିଆଡ଼ୁ କଥା କହି ମୋତେ ଭୁଲେଇ ଦେବୁ। କହ ବୋଉ, ତୁ ତ ଆଜି ସମସ୍ତଙ୍କ ଆଗରେ ଲକ୍ଷ୍ମୀ ଲକ୍ଷ୍ମୀ ନୁହନ୍ତି ସେ ତୁଳସୀ ବୋଲି କହିବାକୁ ଚାହୁଁଥିଲୁ, ଆଉ ହଠାତ୍ ସେ ନିଷ୍ପତ୍ତି କାହିଁକି ବଦଳେଇ ଦେଲୁ? ଏମିତି କ'ଣ ପରିସ୍ଥିତି ପଡ଼ିଲା ଯେ ତୁ ମୋତେ କୁହା ନାହିଁ, ବୋଲା ନାହିଁ କି ମୋ ସହିତ ଆଲୋଚନା ବି ନାହିଁ, ହଠାତ୍ ମାଉସୀ ଘରକୁ ଯିବା କଥା ସମସ୍ତଙ୍କ ଆଗରେ କହିଲୁ, କାହିଁକି ବୋଉ?
ମୁଁ ତୋତେ କହିଲି ନା ଆଶା, ତୋର କୌଣସି ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ, ତୁ ଯା ଏଠୁ।
ବୋଉ, ତତେ ଆଜି ମୋ ଆଗରେ ମୁହଁ ଖୋଲି କହିବାକୁ ପଡ଼ିବ ବୋଉ। ସତ କଥା ନ କହିଲା ପର୍ଯ୍ୟନ୍ତ ନା ମୁଁ ଏଠୁ କୁଆଡ଼େ ଯିବି, ନା ତତେ ମୋ ସାମ୍ନାରୁ କୁଆଡ଼େ ଯିବାକୁ ଦେବି।
ଆଶା, ତୋ ବାପା ଟିଫିନ୍ ଖାଇବାକୁ ଯାଇଛନ୍ତି, ଯେକୌଣସି ମୁହୂର୍ତ୍ତରେ ସେଇଠି ଚାଲି ଆସିପାରନ୍ତି। ଆଶା, ତୁ ଭଲ ଭାବରେ ଜାଣିଛୁ ଯେ ତୋ ବାପାଙ୍କ କାନରେ ଏସବୁ କଥା ପଡ଼ିଲେ ଆମ ଅବସ୍ଥା କ'ଣ ହବ।
ବୋଉ, ସତ ତ ଦିନେ ନା ଦିନେ ଯେତେବେଳେ ହେଲେ ବାହାରକୁ ଆସିବ, ସେଥିପ୍ରତି ମୋ ଡର ନାହିଁ। କହ ବୋଉ, ଏମିତି କ'ଣ ବାଧ୍ୟ ବାଧକତା ପଡ଼ିଲା ଯେ ତୁ ତୋ ନିଷ୍ପତ୍ତି ବଦଳେଇ ଦେଲୁ ଆଉ ମତେ ଏତେ ବଡ଼ ଦଣ୍ଡ ଦେଲୁ? କହ ବୋଉ, ତୁ କାହିଁକି ଏମିତି କଲୁ?
ଅଭି, ମା ଆଶାଙ୍କ ସହିତ କ'ଣ କଥା ହେଉଛନ୍ତି? କାଇଁ ଆଶା ତ ଏପର୍ଯ୍ୟନ୍ତ ବି ଆସିଲେନି।
କେଜାଣି। ଆଚ୍ଛା ତୁଳସୀ, ତୋତେ କ'ଣ ଲାଗୁଛି ମାଉସୀ ଏମିତି ହଠାତ୍ ଡିସିସନ୍ ଚେଞ୍ଜ କଲେ ତାର କାରଣ କ'ଣ ହେଇପାରେ?
ଅଭି, ଏହି ଘରେ ସବୁର ମୂଳ ହେଉଛି କେବଳ ଲିସା। ମୋତେ ଲାଗୁଛି ଲିସା କିଛି ପ୍ଲାନ୍ କରୁଥିଲା ବେଳେ ମା ଶୁଣି ଦେଇଛନ୍ତି କିମ୍ବା କିଛି ଦେଖିଦେଇଛନ୍ତି, ସେଇଥିପାଇଁ ତାଙ୍କ ନିଷ୍ପତ୍ତି ବଦଳାଇ ଦେଲେ।
ଆଶା ବାବଦରେ ଲିସା କ'ଣ ପ୍ଲାନିଂ କରିବା କଥା?
କିମ୍ବା ଆଉ କିଛି ହେଇପାରେ।
ସେ ଯାହା ବି କାରଣ ହେଇଥିବ ଆଶା ଏଠିକି ଆସିଲା ପରେ ହିଁ ଜଣାପଡ଼ିବ।
ଅଭି?
ହଁ ଚନ୍ଦନ ଭାଇ, ଟିଫିନ୍ ଖାଇସାରିଲଣି?
ହଁ, ମୁଁ ଟିଫିନ୍ ଖାଇସାରିଲାଣି। ହେଲେ ତୁ କାହିଁ ଖାଇବାକୁ ଗଲୁନି?
ନାଇଁ ଚନ୍ଦନ ଭାଇ, ମାନେ ଆକ୍ଚୁଆଲି ହଁ ମୋର ଗୋଟେ କଲ୍ ଆସିଗଲା ତ ସେଥିପାଇଁ ମୁଁ ବାହାରକୁ କଥା ହେବା ପାଇଁ ପଳେଇଥିଲି।
ଆରେ ଲକ୍ଷ୍ମୀ, ତମେ ବି ତ ଟିଫିନ୍ ଖାଇଲନି।
ନାଇଁ ଚନ୍ଦନ ଭାଇ, ଆକ୍ଚୁଆଲି ଲକ୍ଷ୍ମୀ ମୋତେ ବାହାରକୁ ଡାକିବା ପାଇଁ ଯାଇଥିଲେ। ସେ କଥା କ'ଣ କି ସମସ୍ତେ ଏକାଠି ବସି ଖାଇଲେ ଏକତା ବଢ଼େ ନା।
ଓ।
ଆଚ୍ଛା ଚନ୍ଦନ ଭାଇ, ଖାଇବା କେମିତି ହେଇଥିଲା କହିଲ?
ଆରେ ଟିଫିନ୍ ତ ବହୁତ ବଢ଼ିଆ ହେଇଥିଲା, କିନ୍ତୁ ସବୁଠୁ ବେଟର୍ ଲାଗିଲା ସମ୍ବର ଆଉ ଚଟଣି।
ହଁ ଚନ୍ଦନ, ଆଜି ହିଁ ମୋତେ ଏ ଘରୁ ବାହାରି ଯିବାକୁ ପଡ଼ିବ ବୋଲି ମୁଁ ତ ଧରି ନେଇ ସାରିଥିଲି। ସେଇଥିପାଇଁ ଯିବା ପୂର୍ବରୁ ଅନ୍ତତଃ ଶେଷ ଥର ପାଇଁ ମୋ ହାତ ରନ୍ଧା ଚଟଣି ଆଉ ସମ୍ବର ଖାଇବା ପାଇଁ ମୁଁ ତମ ପାଇଁ ତିଆରି କରିଥିଲି। ଯା ହଉ, ସମ୍ବର ଆଉ ଚଟଣି ତମକୁ ବହୁତ ଭଲ ଲାଗିଲା, ଆଉ ଏକଥା ଶୁଣି ମୋତେ ବହୁତ ଖୁସି ଲାଗିଲା।
ଏ ସମ୍ବର ଚଟଣି ଖାଲି ଭଲ ଲାଗିଲାନି ଅଭି, ମୁଁ ଆଜି ଗୋଟେ ସ୍ପେଶାଲ କଥା ଫିଲ୍ କଲି।
କ'ଣ ଚନ୍ଦନ ଭାଇ?
ଯେମିତିକି ଏ ସମ୍ବର ଆଉ ଚଟଣି ସହିତ ମୁଁ ଆଗରୁ ପରିଚିତ ଅଛି। ମନେ ହେଲା ଯେମିତି ଏ ସମ୍ବର ଆଉ ଚଟଣି ମୁଁ ଆଗରୁ ବହୁତ ଥର ଖାଇଛି।
କହ ବୋଉ, କାହିଁକି ତୁ ମୋ ଆଗରେ ମୁହଁ ବନ୍ଦ କରିବା ପାଇଁ ଚାହୁଁଛୁ? ଏମିତି କ'ଣ କାରଣ ଅଛି ଯେ ତୁ ମୋତେ ଲୁଚେଇବା ପାଇଁ ଚାହୁଁଛୁ?
କାରଣ ନଥିଲେ କୌଣସି ଘଟଣା କେବେ ବି ଘଟେନି ଆଶା। ଆଉ ଆଜି ଯାହା ବି ଘଟିଲା ତାହା ପଛରେ ବି କିଛି ନା କିଛି କାରଣ ଅଛି।
କ'ଣ ସେ କାରଣ?
ତୋର ଜାଣିବା କ'ଣ ନିହାତି ଦରକାର?
ହଁ ବୋଉ, ମୁଁ ବି ଶୁଣିବାକୁ ଚାହେଁ। ଏମିତି କ'ଣ ଦୁର୍ବଳତା ଅଛି ଯେ ତୁ ଗୋଟେ ମୁହୂର୍ତ୍ତରେ ତୋ ନିଷ୍ପତ୍ତି ବଦଳେଇ ଦେଲୁ?
ତାହେଲେ ଶୁଣ, ପ୍ରତ୍ୟେକ ମା ପାଇଁ ତା ଜୀବନରେ ସବୁଠୁ ବଡ଼ ୱିକନେସ୍ ହେଉଛି ତା ଝିଅ। ଦୁନିଆରେ ଯାହା ବି ହଉ ପଛେ, କୌଣସି ମା କେବେ ବି ଚାହିଁବେନି ଯେ ତା ଝିଅ ଉପରେ ଟିକେ ବି ଧୂଳିକଣା ପଡ଼ୁ ବୋଲି।
ବୋଉ,
ତୁ କ'ଣ ଭାବୁଛୁ? ଏ ଘରେ ତୋ ବିରୁଦ୍ଧରେ ଯାହା ହେଉଛି ମୁଁ କିଛି ଜାଣିପାରୁନି। ତୁ ସିନା କାହାକୁ କିଛି ନ କହି ଅର୍ଜେଣ୍ଟ କାମ ଅଛି ବୋଲି ବାହାରିଗଲୁ, କିନ୍ତୁ ମୁଁ ଚୁପ୍ ହେଇ ରହିପାରିଲିନି ଆଶା। ଆଉ ତୁ ଯେତେବେଳେ ଫୋନ୍ କରି ଫେରି ଆସିଲୁ, ମୁଁ ତୋର ମୁହଁ ଦେଖି ତୋର ମନର ବ୍ୟସ୍ତତା ମୁଁ ଜାଣିପାରିଲି ରେ ମା। ସେଇଥିପାଇଁ ତୁ ଯିବା ପରେ ପରେ ମୁଁ ବି ତତେ ଡାକିବାର ବାହାନା କରି ସେଇଠୁ ମୁଁ ଚାଲି ଆସିଲି।
ଆଶା ଏତେ ସମୟ ହେଲା ଗଲାଣି, ସେ କୁଆଡ଼େ ଗଲା?
ସେ ତ ଏଇଠି ଥିଲା, ତାକୁ କିଏ ଗୋଟେ ଫୋନ୍ କଲା, ଅର୍ଜେଣ୍ଟ କାମ କହିକି ସେ ଉପରକୁ ଯାଇଛି।
ଅଭି, ଆଶା କୁଆଡ଼େ ଗଲା ତୁ ଜାଣିଛୁ? କିଏ ତାକୁ ଫୋନ୍ କରିଥିଲା?
ମଉସା, ତାର ଗୋଟେ କିଏ ସାଙ୍ଗ ଫୋନ୍ କରିଥିଲା, ତା ନାଁଟା କ'ଣ ତ, ହଁ, ଝିଲି।
ଏ ଝିଲି ପୁଣି କିଏ? କାଇଁ ଆଶା ତ ଦିନକ ପାଇଁ କେବେ ମୋ ଆଗରେ ତା ନାଁ କହିବାର ମୋର ମନେ ପଡ଼ୁନି। ଆଜି ହଠାତ୍ ତା ପାଖରୁ ଫୋନ୍। ନା ନା, ମତେ ଲାଗୁଛି ବୋଧେ ଆଶା ଫୋନରେ କ'ଣ କିଛି ଶୁଣିଲା ଆଉ ବାହାରିଗଲା। କିନ୍ତୁ କ'ଣ ଶୁଣିଲା ସେ, କେମିତି ଜାଣିବି ମୁଁ ଏକଥା?
ଆରେ ରାଜେଶ।
ହଁ ଜେଜେମା।
ନାଇଁ ନାଇଁ, ଥାଉ ଥାଉ। ଚନ୍ଦନ, ତୁ ଦେଖିଲୁ ଆଶା ଏତେବେଳେ ଯାଏ କୁଆଡ଼େ ଗଲା, ଯାଇ ଦେଖ।
ଠିକ୍ ଅଛି ଜେଜେମା, ମୁଁ ଯାଇ ଦେଖୁଛି ଆଶା କୋଉଠି ଅଛି, ତାକୁ ସାଙ୍ଗେ ସାଙ୍ଗେ ଡାକି ଆଣୁଛି।
ରହ ଚନ୍ଦନ, ମୁଁ ଦେଖି ଦେଖି ଆସୁଛି।
କିନ୍ତୁ ବୋଉ।
ଓହୋ, ମୁଁ କହିଲି ନା ମୁଁ ଦେଖି ଦେଖି ଆସୁଛି ବୋଲି। ତମେମାନେ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ତାପରେ ତୁ କୁଆଡ଼େ ଗଲୁ ବୋଲି ମୁଁ ଏ ରୁମ୍ରୁ ସେ ରୁମ୍ ବୁଲି ବୁଲି ତତେ ଖୋଜିବାକୁ ଆରମ୍ଭ କରିଦେଲି। କୁଆଡ଼େ ଗଲା ଏ ଆଶା? କିଏ ଫୋନ୍ କରିଥିଲା ତାକୁ? ଅଭି କହୁଥିଲା କୋଉ ଝିଲି ଆଶା ପାଖକୁ ଫୋନ୍ କରିଥିଲା ବୋଲି। ଏ ଝିଲି ପୁଣି କିଏ? ସତରେ କ'ଣ ଆଶା ପାଖକୁ ତାର କେହି ସାଙ୍ଗ ଫୋନ୍ କରିଥିଲା ନା ଏମିତି?
ମଣିଷ ଦେହରେ ଚର୍ବି ଲାଗିଲେ ସେ ଠିକ୍ ଏମିତି ହିଁ ରିଆକ୍ଟ କରେ।
ଇଏ କ'ଣ? ଏଠୁ ତ ଲିସାର ପାଟି ଶୁଣାଯାଉଛି। ତା ମାନେ ଏ ଲିସା ଆଉ ଆଶା ପାଖକୁ ଫୋନ୍ କରିନଥିଲେ ତ?
ଆଜି ଯଦି ତୁ ଏ ଘରେ ଅଛୁ, ତାହେଲେ ଏସବୁ କେବଳ ମୋ ଦୟାରେ ବୋଲି ଭାବିନି। ତୋର ସେ ସ୍ମରଣ ଶକ୍ତି ହଜି ଯାଇଥିବା ଭାଇକୁ ନେଇ ତୁ ଆଉ ତୋ ବୋଉ ମନ୍ଦିରରେ ତୁଳସୀ ସହିତ ବାହାଘର କରେଇଦେଇଛୁ ବୋଲି ମୁଁ ଯଦି ତୋ ବାପାଙ୍କ ଆଗରେ କହିଦିଏ, I mean Dhananjay ମଉସା ଯଦି ତାଙ୍କ ଆଗରେ କହିଦିଏ, ତୁ ତ ଏ ଘରୁ ଯିବୁ, ଆଉ ସାଙ୍ଗରେ ତୋ ବାପାଙ୍କର ଡେଡ୍ ବଡି ବି ନେଇଯିବୁ।
ଏ ଲିସା ତ ଆଶାକୁ ଏବେ ବି ଧମକଉଛି। ଧୀରେ ଧୀରେ ୟାର ମୋହ ବହୁତ ବଢ଼ିଗଲାଣି। ବିଶ୍ୱ ତୁଳସୀ ପାଖକୁ ଫୋନ୍ କରିଛି। ଫୋନ୍ ରିସିଭ୍ କରିବି ନା ନାହିଁ? ମୁଁ ଫୋନ୍ ରିସିଭ୍ କରିବାଟା କ'ଣ ଠିକ୍ ହବ?
ତୁଳସୀ, ମାମୁଙ୍କ ଦେହ ବହୁତ ଖରାପ। ତୁଳସୀ, ତୁ ରାଗିବୁ ବୋଲି, ବ୍ୟସ୍ତ ହୋଇପଡ଼ିବୁ ବୋଲି ମୁଁ ତୋତେ କିଛି ନ କହି ଏଠିକି ଚାଲି ଆସିଲି। ଏବେ ତୋତେ ସତ କହିବାକୁ ବାଧ୍ୟ ହେଉଛି। ମାମୁଁ ବହୁତ ସିରିୟସ୍, ତୋତେ ଟିକେ ଆସିବାକୁ ପଡ଼ିବ। ତାଙ୍କର ସେବା କରିବା ପାଇଁ ତୋର ଏଠି ରହିବା ନିହାତି ଜରୁରୀ। ଦେଖ ପ୍ଲିଜ୍, ତୁ ମୋ ଉପରେ ଏବେ ରାଗନି। ଚନ୍ଦନଙ୍କ ପାଖରେ ବି ତୁ ରହିବା ଜରୁରୀ, ସେଥିପାଇଁ ତୋତେ ମୁଁ କିଛି କହିଲିନି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମାମୁଙ୍କ ପାଖରେ ତୁ ନିହାତି ରହିବା ଦରକାର। ପ୍ଲିଜ୍ ତୁଳସୀ, ତୋତେ ଆସିବାକୁ ପଡ଼ିବ। ତୁଳସୀ, ତୁଳସୀ ଫୋନ୍ଟା କାଟିଦେଲା ବୋଧେ, ତା ପାଖରେ କିଏ ଥିଲେ ନା କ'ଣ? ଠିକ୍ ଅଛି, ସେ ଫ୍ରି ହେଲେ ମୋତେ ପରେ ଫୋନ୍ କରିବ ନିଶ୍ଚୟ।
ଭାଇଙ୍କ ଦେହ ବହୁତ ଖରାପ, ଅଥଚ ତୁଳସୀ ଏଠି। ଏବେ ତ ଶୁଣିଲୁ ତ ସବୁ କଥା। ବିଶ୍ୱର ଫୋନ୍ ପାଇବା ପରେ ପରେ ମୋ ଆଗରେ ଦି ଦିଟା ନୂଆ ସମସ୍ୟା ପୁଣି ଦେଖାଦେଲା।
ନୂଆ ସମସ୍ୟା ପୁଣି କ'ଣ?
ପ୍ରଥମ କଥା ହେଲା, ଲିସାକୁ ଆଗେ ଜବତ କରିବାକୁ ପଡ଼ିବ, କାହିଁକି ନା ସେ ଯେତେବେଳେ ଆଜି ତତେ ଧମକଉଥିଲା, ମୁଁ ସେ ଟାଇମ୍ରେ ଅନୁଭବ କଲି ଯେ ତାର ମୋହ ଧୀରେ ଧୀରେ ବହୁତ ବଢ଼ିଗଲାଣି। ତେଣୁ ସେ ଭାବି ସାରିଲେଣି ଯେ ଏ ଘରେ କେବଳ ତାରି ଶାସନ ଚାଲିବ ଆଉ ତାରି କଥାରେ ସମସ୍ତେ ଉଠବସ ହେବେ। ଆଜି ତୋ ବାପାଙ୍କୁ ନେଇ ତତେ ମତେ ଆମ ଦି ଜଣଙ୍କୁ ସେ ବ୍ଲାକମେଲିଂ କରିବାକୁ ଆରମ୍ଭ କରିସାରିଲାନି। ବହୁତ ହେଇଗଲା ଆଶା, ବହୁତ ହେଇଗଲା, ଆଉ ମୁଁ ସହିପାରୁନି। ତାର ଏଇ ମନମୁଖୀ ଶାସନକୁ ବନ୍ଦ କରିବାକୁ ହବ।
ଆଉ ଦ୍ୱିତୀୟ ସମସ୍ୟା?
ସତ୍ୟ ଭାଇ, ତା ବାପାଙ୍କର ଏଇ ଅବସ୍ଥାରେ ତାଙ୍କ ପାଖରେ ରହିବା ତୁଳସୀର ନିହାତି ଦରକାର। ଏ କଥା ବିଶ୍ୱ ତୁଳସୀ ଫୋନରେ କହିଲା ବେଳେ ମୁଁ ନିଜେ ଶୁଣିଛି, ଆଉ ସେଇଥିପାଇଁ ମୁଁ ଲକ୍ଷ୍ମୀ ତୁଳସୀ ବୋଲି କହି ତାକୁ ଆଉ ମୁଁ ଟେନସନ୍ ଦେବାକୁ ଚାହିଁଲିନି।
ବୋଉ,
ବାସ୍ କେବଳ ଏ ଦୁଇଟା କାରଣ ଯୋଗୁଁ ମୋତେ ମୋର ନିଷ୍ପତ୍ତିକୁ ବଦଳେଇବାକୁ ପଡ଼ିଲା ଆଶା।
କିନ୍ତୁ ବୋଉ, ଏ ପର୍ଯ୍ୟନ୍ତ ବି ମୁଁ ଗୋଟେ କଥା ବୁଝିପାରିଲିନି।
କ'ଣ?
ଯଦି ତୁ ସତ୍ୟ ମଉସାଙ୍କ କଥା ଶୁଣିବା ପରେ ତୋ ମନରେ ଦୁଃଖ ଆସିଲା କି ଦୟା ଆସିଲା, ତାହେଲେ ତ ତୁ ପ୍ଲାନ୍ କରି ଭାଉଜଙ୍କୁ ସେଠି ପଠେଇ ପାରିଥାନ୍ତୁ। ମତେ କାହିଁ ମାଉସୀରେ ପଠା କଥା ସମସ୍ତଙ୍କ ଘରେ କହିଲୁ?
ତାର ବି କାରଣ ଅଛି ଆଶା। ପ୍ରଥମ କଥା ହେଲା, ଲିସା କବଳରୁ ତତେ ବଞ୍ଚେଇବାକୁ ପଡ଼ିବ, ଆଉ ସେଇଥିପାଇଁ ତାଠୁ ତୋର ଦୂରେଇ ରହିବା ନିହାତି ଜରୁରୀ। ଆଉ ଦ୍ୱିତୀୟ କଥା ହେଲା, ଲିସାକୁ ମୁହଁ ତୋଡ଼ ଜବାବ ଦେବା, ଆଉ ଚନ୍ଦନକୁ ବି ତା କବଳରୁ ସୁରକ୍ଷିତ ରଖିବା ପାଇଁ ଏ ଘରେ ତୁଳସୀ ରହିବା ନିହାତି ଦରକାର। ସେଇଥିଲାଗି ମାଉସୀ ଘରକୁ ଯିବା ବାହାନାରେ ତୁଳସୀ ଜାଗାରେ ତୁ ନିଜେ ଯାଇ ସତ୍ୟ ଭାଇଙ୍କର ଏ ଦୁଃସମୟରେ ତୁ ତାଙ୍କୁ ସେବା କରିବୁ।
କ'ଣ କହୁଛୁ ବୋଉ? ତୋ ବୁଦ୍ଧିକୁ ତ ମାନିବାକୁ ପଡ଼ିବ।
ତେଣୁ ତୋ ବିନା ଅନୁମତିରେ ମୁଁ ଏ ନିଷ୍ପତ୍ତି ନେଇସାରିଛି ଆଶା। ଆଶା, ତୁ ଏବେ ମୋତେ କହ, ତୁ ମୋ କଥାରେ ରାଜି ଅଛୁ ନା ନାହିଁ?
ମୁଁ ଖାଲି ରାଜି ନୁହେଁ ବୋଉ, ବରଂ ସତ୍ୟ ମଉସାଙ୍କ ପାଖକୁ ଯାଇ ତାଙ୍କ ସେବା କରିବା ସୁଯୋଗ ମିଳିଲେ ମୁଁ ବହୁତ ଖୁସି ହେବି। ତାହେଲେ ଯାଇ ଆମେ ଭାଉଜଙ୍କ ଋଣ କିଛି ମାତ୍ରାରେ ଶୁଝିପାରିବା।
ଯାହା ହଉ, ତୁ ମୋ କଥାରେ ରାଜି ଅଛୁ, ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଆଶା।
ଆଉ ସମସ୍ତଙ୍କ ଆଗରେ ତୋ ଭାଉଜଙ୍କ ନାଁ କହି ବୋଲି କହିବା ପରେ ଆମେ ତିନି ଜଣ ତ ବହୁତ ଡରି ଯାଇଥିଲୁ, ଆଉ ବେଶୀ ମୋର ରାଗ ତୋ ଉପରେ ହେଇଥିଲା। କିନ୍ତୁ ବୋଉ, ଏବେ ତୋ ପାଖରୁ ସବୁ କଥା ଶୁଣି ସାରିଲା ପରେ ମୋତେ ତ ଏବେ ବହୁତ ଖୁସି ଲାଗୁଛି। ବୋଉ, ତୁ ତ ହଉଛୁ ମୋର ବେଷ୍ଟ ବୋଉ।
ଚନ୍ଦନ ଭାଇ, ତମେ ତ ପ୍ରାୟ ଏଭଳି ଅନେକ ଥର କହିଲଣି ଯେ ଏଭଳି ଖାଇବା ତମେ ଆଗରୁ ଖାଇଛ, ଖାଇବାଟା ତମକୁ ଚିହ୍ନା ଚିହ୍ନା ଲାଗୁଛି, ଏମିତି ଅନେକ କିଛି କହିଲଣି ତମେ।
ଅଭି, ତୁ ବିଲିଭ୍ କର, ମୁଁ ସତ କହୁଛି। ତୁ ମୋ ସାନ ଭାଇ ହବୁ, ଲକ୍ଷ୍ମୀ ବି ପାଖରେ ଅଛନ୍ତି। ମୁଁ ତମ ଦି ଜଣଙ୍କୁ କେବେ ବି ମିଛ କହିନି। ଆରେ, ଯେତେବେଳେ ଯାହା ମୋତେ ଫିଲ୍ ହେଇଛି, ମୁଁ ତମମାନଙ୍କ ଆଗରେ ଆଗ ଆସି କହିଛି।
ଆରେ ତମେ ବୁଝିପାରିଲନି, ତମ କହିବା କଥା ଉପରେ ମୁଁ ଡାଉଟ୍ କରୁନି। ମୋ କହିବା କଥା ହେଲା, ଯଦି ତମେ ଏଭଳି ଖାଇବା ଆଗରୁ କେଉଁଠି ଖାଇଛ ବୋଲି ମନେ ପଡ଼ୁଛି, ତାହେଲେ ଏଇଟା ମନେ ପକାଇବାକୁ ଚେଷ୍ଟା କରୁନ, କେଉଁଠି ଖାଇଛ, କାହା ହାତରୁ ଖାଇଛ।
ତୁ କ'ଣ ଭାବୁଛୁ ମୁଁ ମନେ ପକାଇବାକୁ ଚେଷ୍ଟା କରୁନି? ସବୁବେଳେ ମନେ ପକାଇବାକୁ ଚେଷ୍ଟା କରୁଛି। କୋଉଠି ଖାଇଛି, କ'ଣ କରିଛି, ମୋର କିଛି ବି ମନେ ପଡ଼ୁନି। ଯେତେ ଥର ମନେ ପକାଇବା ପାଇଁ ଚେଷ୍ଟା କରୁଛି, ମୁଁ କିଛି ବି ମନେ ପକାଇ ପାରୁନି। ପ୍ଲିଜ୍ ଅଭି, ଏସବୁ ଭିତରେ ମୁଁ ପୁରା ଥକି ଯାଉଛି।
କେତେ ନିଷ୍ଠୁର ତମେ ପ୍ରଭୁ, କେତେ କଷ୍ଟ ତମେ ଆଉ ଦବ ମତେ, କେତେ କଷ୍ଟ ତମେ ମୋ ଚନ୍ଦନକୁ ଦବ। ଚନ୍ଦନ ଏମିତି ତମ ପାଖରେ କ'ଣ ଅପରାଧ କରିଛନ୍ତି ଯେ ତମେ ତାଙ୍କର ସ୍ମରଣ ଶକ୍ତି ତାଙ୍କ ପାଖକୁ ଏଯାଏଁ ବି ଫେରିଲନି?
ଚନ୍ଦନ ଭାଇ, ଆଉ ଥରେ ଭଲ ଭାବରେ ମନେ ପକାଅ, ଏଭଳି ସମ୍ବର ଚଟଣି ତମେ ଆଗରୁ କାହା ହାତରୁ ଖାଇଥିଲ? ଟିକେ ମନେ ପକାଇବାକୁ ଚେଷ୍ଟା କର। ଆଚ୍ଛା, ଯଦି ତମର ମନେ ପଡ଼ିଗଲା ତାହେଲେ ଆମେ 2 ଜଣ ମିଶିକି ଯାଇ ସେଠି ଖାଇବା। ଇଏ କ'ଣ ତୁଳସୀ, ଚନ୍ଦନ ଭାଇଙ୍କର ହଠାତ୍ କ'ଣ ହେଲା?
ଅଭି, ମତେ ଲାଗୁଛି ଚନ୍ଦନ ତାଙ୍କ ପୁରୁଣା କଥା ମନେ ପକାଇବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ତାଙ୍କ ମୁଣ୍ଡରେ ଯନ୍ତ୍ରଣା ହେଉଛି।
ଯେତେବେଳେ ମୁଁ ପଛ କଥା ଗୁଡ଼ା ମନେ ପକାଇବା ପାଇଁ ଟ୍ରାଏ କରୁଛି, ସେତେବେଳେ ମୁଣ୍ଡଟା ବହୁତ ଜୋର ପେନ୍ ହେଉଛି। ତମେ ଠିକ୍ କହିଛ ଲକ୍ଷ୍ମୀ, ପଛ କଥା ମନେ ପକାଇବା ପାଇଁ ମୋ ବ୍ରେନ୍ ଏପର୍ଯ୍ୟନ୍ତ ବି ରେଡ଼ି ହେଇନି।